କୋଟି କୋଟି ନମନ। ଠାକୁର ବଡ଼ଦାଙ୍କର ପାଦ କମଳରେ ନମନ, ଆଚାର୍ଯ୍ୟବରଙ୍କ ପାଦ କମଳରେ ନମନ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ପୂର୍ଣ୍ଣ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି। ସମସ୍ତ ଋତିବୃନ୍ଦ, ଯାଜକ ଯିଏ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରି ଧନ୍ୟବାଦ ଦେବି। ଇଏ ଗୋଟେ ସୁଯୋଗ, ଭାଷଣ ଦେବା ନୁହେଁ, ସତ୍ସଙ୍ଗରେ ଆସିକି ସତ୍ ଆତ୍ମାମାନଙ୍କ ସାଙ୍ଗରେ ବସିବା ଗୋଟେ ସୁଯୋଗ। ରାଜନୀତି ଭିତରେ ଏ ସୁଯୋଗ ପାଇବା, ବାସ୍ତବିକ ରୂପରେ ଦେଖିବା ପାଇଁ ଗଲେ ଆମେମାନଙ୍କୁ ଯେଉଁମାନେ ରାଜନୀତିରେ ଅଛନ୍ତି, ଆମକୁ ସତ୍ସଙ୍ଗର ଅଧିକ ଆବଶ୍ୟକତା। ବାରମ୍ବାର ଆମର ଆତ୍ମା କେମିତି ପରିଷ୍କାର ହେବ, ବାରମ୍ବାର କେମିତି ଆମେ ତପଶ୍ଚର୍ଯ୍ୟ ଆଡ଼କୁ ଗତି କରିବୁ, ଜନସାଧାରଣଙ୍କର ମଙ୍ଗଳ କରିବୁ, ସେଥିପାଇଁ ସତ୍ସଙ୍ଗରେ ରହିଲେ କିଛି ନା କିଛି ପ୍ରଭାବ, କିଛି ନା କିଛି ଆଶୀର୍ବାଦ ଗୁରୁଜନମାନଙ୍କର, ଗୁରୁ ଭାଇମାନଙ୍କର ଆଉ ସ୍ୱୟଂ ପୁରୁଷୋତ୍ତମ ଠାକୁରଙ୍କର ଆମ ଉପରେ କୃପା ଦୃଷ୍ଟି ପଡ଼ିବ, କିଛି ନା କିଛି ଆମେ ଶିଖିକି ଯିବୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ କି ଆପଣ ଆଜି ଏଠି ଆମକୁ ଆମନ୍ତ୍ରିତ କଲେ, ଏ ସୁଯୋଗ ଆମକୁ ପ୍ରଦାନ କଲେ। ଆଜି ତ 30 ବର୍ଷଠୁ ଉର୍ଦ୍ଧ୍ୱ ହେଇଗଲାଣି ମୁଁ ଏ ପରିବାରରେ ଆସିକି ସାମିଲ ହେଲି। ଯେତେବେଳେ ମୁଁ ସମ୍ବଲପୁର ବୁର୍ଲାରେ ମେଡ଼ିକାଲ ପଢ଼ୁଥିଲି, ମୋର ପରିପାର୍ଶ୍ୱରେ ଯେଉଁମାନେ ବି ଥିଲେ ସମସ୍ତେ ଦୀକ୍ଷିତ ଥିଲେ, ଗୁରୁ ଭାଇ ଥିଲେ। ମୋ ରୁମମେଟ୍ ମଧ୍ୟ ଗୁରୁ ଭାଇ ଥିଲେ। ସ୍ୱାଭାବିକ ଭାବରେ ଯେତେବେଳେ ମୁଁ ଦେଖିଲି ଯେଉଁମାନେ ଗୁରୁ ଭାଇ ଅଛନ୍ତି ତାଙ୍କର ଜୀବନ ପଦ୍ଧତି ଅଲଗା, ତାଙ୍କର ଏଣ୍ଡ ରେଜଲ୍ଟ ମଧ୍ୟ ଅଲଗା। ସେମାନେ ଗୋଟେ ଅନୁଶାସିତ ଜୀବନ ବ୍ୟତୀତ କରୁଛନ୍ତି। ସକାଳେ ଉଠୁଛନ୍ତି, ପୂଜା ପ୍ରାର୍ଥନା କରୁଛନ୍ତି, ଧ୍ୟାନ ଅର୍ଚ୍ଚନା କରୁଛନ୍ତି, ଇଷ୍ଟଭୃତି କରୁଛନ୍ତି। ତାପରେ ସନ୍ଧ୍ୟାରେ ଫେରିଲେ ଯେଉଁମାନେ ସସ୍ତେନ, ମୋ ରୁମମେଟ୍ ସସ୍ତେନ, ସେ ରୋଷେଇ କରିବେ। ଏଇ ଯେଉଁ ଦୌଡ଼ା ଦୌଡ଼ି ଭିତରେ ମେଡ଼ିକାଲରେ ନିଜେ ରୋଷେଇ ସେଇ ରୁମ୍ ଭିତରେ କରିଦେବା, ଆମକୁ ବି ଖୋଇଦେବା, ନିଜେ ବି ଖାଇ ପିଇ ପାଠ ପଢ଼ିବା, ଇଏ ମେଡ଼ିକାଲ ଜୀବନରେ ସହଜ ନୁହେଁ। କିନ୍ତୁ ଏ ଅସାଧାରଣ କାମ କରିକି ମଧ୍ୟ ସେମାନେ ତାଙ୍କର ପରଫର୍ମାନ୍ସରେ ଅବ୍ବଲ ଥିଲେ, ସେମାନେ ନମ୍ବର 1ରେ ଥାନ୍ତି। ଗୋଲ୍ଡ ମେଡାଲ ପାଇବା, ସିଲଭର ମେଡାଲ ପାଇବା, ଏ ସବୁ ଆମର ଗୁରୁ ଭାଇମାନେ ପାଉଥାନ୍ତି। ତ ମୋ ମନ ଭିତରେ ଚିନ୍ତା ଆସିଲା, ମୁଁ ମଧ୍ୟ ଦୁଇ ପ୍ରକାର ଜୀବନ ଦେଖିଲି। ଯେଉଁମାନେ ଅନୁଶାସିତ ଜୀବନ ଅନୁପ୍ରାଣିତ କରି ଠାକୁରଙ୍କୁ ମଧ୍ୟରେ ରଖି ଜୀବନକୁ ଜ୍ଞାପନ କରୁଥିଲେ, ତାଙ୍କର ଦିଶା ଗୋଟେ ଅଲଗା ଥିଲା। ଆଉ ଯେଉଁମାନେ ସେଇ ଦିଶାକୁ ଅବରୁଦ୍ଧ କରିକି ମନ ଭିତରେ ଶଙ୍କା ରଖୁଥିଲେ, ଆଉ ଯେଉଁମାନେ କ୍ଲବ, ଡ୍ୟାନ୍ସ, ପାର୍ଟି ଇତ୍ୟାଦିରେ ବିଶ୍ୱାସ ରଖୁଥିଲେ, ତାଙ୍କର ଜୀବନର ଗତି ଗୋଟେ ଅଲଗା ଥିଲା। ମୋତେ ଲାଗିଲା ଏ ପ୍ରଥମ ଜୀବନର ଗତି ହେଉଛି ଉଚିତ ଜୀବନର ଗତି। ଆରି ବାଟ ଧରିକି ଗଲେ ଆମେ ମଧ୍ୟ ତରିଯିବା। ସେଇଥିପାଇଁ ମୁଁ ଦୀକ୍ଷିତ ହେଲି। ପରବର୍ତ୍ତୀ ସମୟରେ କାହିଁକି ମିଥ୍ୟା କହିବି, ବହୁତ ସମୟ ଆସିଲା, ଇଷ୍ଟବୃତ୍ତି ଛାଡ଼ି ହେଇଗଲା, ପୁଣି ଗାଳି ଖାଉଥାଏ, ପୁଣି ଆରମ୍ଭ ହେଇଯାଉଥାଏ, ପୁଣି ଛାଡ଼ି ହେଉଥାଏ, ପୁଣି ଗାଳି ପଡ଼ି ଆରମ୍ଭ ହେଇଯାଉଥାଏ। ଏ ବୋଧେ ଜୀବନର ଯେଉଁମାନେ ଦୀକ୍ଷିତ, ଏ ଆମର ଗୋଟେ କ୍ରମ। ବାରମ୍ବାର ଠାକୁର ଆମକୁ ଆସି କାନ ଧରି ବୁଝେଇ ଦେବେ, ଯାହାକୁ ଭଲ ପାଉଥିବେ କାନ ଧରି ବୁଝେଇ ଦେବେ, ବାପା ଏ ବାଟ ଛାଡ଼ ନା। ଯଜନ ଯାଜନ ଇଷ୍ଟଭୃତି, ଏଇ ତିନୋଟି ମନ୍ତ୍ର ଆମକୁ ଯେମିତି ହେଲେ କରିବାକୁ ଅଛି, ତାହା ମୁଁ ମୋ ଜୀବନରେ ଶିଖିଲି। ବନ୍ଧୁଗଣ, ସବୁବେଳେ ମୁଁ ମାନିକି ଚାଲେ, କିଛି କୁଛ ଜାନ କେ ଚଲନା ହେ, କୁଛ ମାନ କେ ଚଲନା ହେ। କିଛି ଆମେ ଜାଣିଛୁ ଆଉ କିଛି ଆମକୁ ମାନିବାକୁ ପଡ଼ିବ। ଯାହା ଜାଣିଛୁ ତାହା ଆମେ କହିଲୁ କି କଳି ଯୁଗରେ ଅବତାର ଆସିଛନ୍ତି, ଭଲ ବାଟରେ ଦେଖେଇବେ। ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ସେ ଗୋଟେ ମ୍ୟାନ୍ ମେକିଂ, ମଣିଷ ତିଆରି କରିବାର ଫ୍ୟାକ୍ଟ୍ରି ସିଏ। ସେ ଫ୍ୟାକ୍ଟ୍ରିରେ ଆମେ ନିଜକୁ ଉପସ୍ଥାପିତ କରିଛୁ କି କରିନୁ ସେ ଅଲଗା କଥା, କିନ୍ତୁ ଆମକୁ ମାନିକି ଚାଲିବାକୁ ପଡ଼ିବ କି କିଛି ଅଛି, ଅଦୃଶ୍ୟ ଶକ୍ତି ଅଛି। ସେଇଥିପାଇଁ ଯେଉଁମାନେ ଏ ପରିବାରର ସଦସ୍ୟ, ତାଙ୍କର ଅହରହ ଆପଣ ଦେଖନ୍ତୁ କେମିତି ସେ ଆଗକୁ ବଢୁଛନ୍ତି, ଉନ୍ନତି ପଥରେ ଆଗକୁ ଚାଲିଛନ୍ତି। ଆଉ ଯେଉଁମାନେ ଆମେ ଗୁରୁ ପରିବାର, ସତ୍ସଙ୍ଗର ପରିବାର, କେତେବେଳେ ତାଙ୍କ ପରିବାର ଭିତରେ ଅଶାନ୍ତି ନାହିଁ, ସେଠି ଶାନ୍ତି ଅଛି, ସେଠି କ୍ରନ୍ଦନ ନାହିଁ, ସେଠି ଆନନ୍ଦ ଅଛି। ତ ମାନିବାକୁ ପଡ଼ିବ, ବହୁତ ଶଙ୍କା ଲୋକଙ୍କ ମନ ଭିତରେ ଥାଏ। ଆଉ ଯେଉଁମାନେ ବିଶେଷ କରି ବିଦ୍ୟା ଉପାର୍ଜନ କରିଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି କିମ୍ବା ଇଞ୍ଜିନିୟରିଂ ପଢ଼ୁଛନ୍ତି, ସାଇନ୍ସର ଛାତ୍ର, ସେ ଅନେକ ପ୍ରଶ୍ନ ପଚାରିବେ, ଅନେକ ପ୍ରଶ୍ନ ଆମ ଆଗରେ ଛିଡ଼ା କରିବେ, କିନ୍ତୁ ଆମକୁ କିଛି ମାନିକି ଚାଲିବାକୁ ଅଛି କି ସବୁ ଶଙ୍କାର ନିରାକରଣ କରିବା ଆବଶ୍ୟକ ନାହିଁ। ଯେଉଁଟା ଭଲ ସେଇଟା ଭଲ, ସେଇ ପଥରେ ଆମେ ଚାଲିବା। ଆଉ ମୁଁ ତ ଏଇ ପରିବାରରେ ରହିକି ଦେଖିଛି ସବୁ ବୈଜ୍ଞାନିକ ବିଷୟରେ। ଠାକୁର ତ ନିଜେ ଡକ୍ଟର, ପାବନାରୁ ଆସି କଲକତ୍ତାରେ ପଢ଼ି ଦେବଘରରେ ରହି ସେ ତ ନିଜେ ଡାକ୍ତର, କେତେ ଯେ ରୋଗୀଙ୍କୁ ଠିକ କରିଛନ୍ତି ତାହାର କିଛି ସୀମା ନାହିଁ। ସେଟା ସ୍ୱାଭାବିକ ଭାବରେ ଯେଉଁମାନେ ଡାକ୍ତର, ଠାକୁରଙ୍କ ପ୍ରତି ତାଙ୍କର ଟିକେ ବେଶୀ ଆକର୍ଷଣ ଥାଏ, କାହିଁକି କି ସିଏ ଆମ କ୍ଷେତ୍ର ଲୋକ, ଟିକେ ଆମର ଆକର୍ଷଣ ଟିକେ ଅଧିକ ଥାଏ ତାଙ୍କ ପ୍ରତି। ସେଥିପାଇଁ ସେ ନିଜେ ଡାକ୍ତର, ସେ ବୈଜ୍ଞାନିକ ଦୃଷ୍ଟିକୋଣ ସହିତ କାମ କରିଛନ୍ତି। ଆଉ ମୁଁ ପୁରୀରେ ବି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଥିରେ ବସି ସବୁ ମୁଁ ଶୁଣିଛି, କୋଉ ରୋଗରେ କେମିତି ଆମର ଆଚାର ବିହାର ରହିବା କଥା, ପରିବାରରେ କେମିତି ଆଚାର ବିଚାର ରହିବା କଥା, ସବୁ ଜିନିଷର ବୈଜ୍ଞାନିକ ଦୃଷ୍ଟିକୋଣ ରଖିଛନ୍ତି ସିଏ। ସେଥିପାଇଁ କିଛି ବି ଏଠି ଅନ୍ଧବିଶ୍ୱାସ ନାହିଁ, ସବୁ ଜିନିଷର ବୈଜ୍ଞାନିକ ତଥ୍ୟତା ଅଛି, ଦୃଷ୍ଟିକୋଣ ଅଛି। ସେଥିପାଇଁ ଏଇ ପଥରେ ଚାଲିଲେ ଆମେ ଯେମିତି ହେଲେ ନିର୍ବାଣ ପ୍ରାପ୍ତ କରିବା। ଆଉ କେବଳ ଆମେ ନୁହେଁ, ଆମର ପରିବାର, ଆମର ପରିବାର ପାରିପାର୍ଶ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ମଙ୍ଗଳ ହବ। ଆପଣ ଚିନ୍ତା କରି ଦେଖନ୍ତୁ, ଏଇ ସତ୍ସଙ୍ଗରେ ବସିଲୁ, ଏଇ ଯେଉଁ କୀର୍ତ୍ତନ ଶୁଣିଲୁ, ସତ୍ସଙ୍ଗରେ ତ ଆଉ ଧ୍ୟାନ ପାଇଁ ସମୟ ନାହିଁ, ଯୋଉଠି କୀର୍ତ୍ତନ ସେଇଠି ପ୍ରଭୁ। ଏଇ ଯେଉଁ କୀର୍ତ୍ତନ ଆମେ କଲୁ, କିଛି କ୍ଷଣ ପାଇଁ ଆମେ ଯେଉଁ ସେ କୀର୍ତ୍ତନରେ ଡୁବି ଯାଉଛୁ, ସେଇ ହିଁ ପ୍ରଭୁଙ୍କୁ ପାଇବୁ। ଜୟ ରାଧେ ରାଧେ ଯେତେବେଳେ ବୋଲା ହୁଏ, ମୋତେ ଛୁଆ ଦିନୁ ମନ ଅଛି ସେଇ ଯୋଉ ଆନନ୍ଦ, ଜୟ ରାଧେ ରାଧେ ହେଲା ବେଳକୁ ଆଉ ସେ ଆନନ୍ଦ ଆଉ କୋଉଠି ଅନୁଭବ କରିହବନି। ଆଜି ମୋତେ କଷ୍ଟ ହଉଛି କି ମୁଁ ଆଜି ମୋର ବ୍ରତ ରଖିକି ମୁଁ ପଳେଇବି, ପୁରୀରେ ଅନେକ ଲୋକ ଅପେକ୍ଷା କରିଛନ୍ତି, ଗୋଟେ କାର୍ଯ୍ୟକ୍ରମ ଅଛି, କିନ୍ତୁ ଜୟ ରାଧେ ରାଧେରେ ସମୟ ମୁଁ ନଥିବି, ଏଇଟା ଏତେ କଷ୍ଟ ଲାଗୁଛି ମୋତେ, ଆପଣ ବିଶ୍ୱାସ କରିପାରିବେ। ମାନେ ସବୁ ନିଚୋଡ଼ ସେଇଥିରେ ଅଛି, ଜୟ ରାଧେ ରାଧେ, ମାନେ କି ଯେ ଆନନ୍ଦ। ଆପଣମାନେ ବହୁତ ଧନ୍ୟଭାଗୀ, ଆପଣମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଏଇ ଆନନ୍ଦ ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ କେବଳ ନିବେଦନ କରିବି, ବହୁତ କଷ୍ଟ ଆପଣଙ୍କ ଜୀବନ, ଆପଣ ବାରମ୍ବାର ପରିବାର ପରିବାର, ଲୋକ ଲୋକ, ଘର ଘର ଯାଇକି ତାଙ୍କୁ ବୁଝେଇ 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 ସତ୍ ଚିନ୍ତା ସତ୍ ମାର୍ଗରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଚେଷ୍ଟା ଆମେ କେବେ ହରେଇବାନି, ନିରନ୍ତର ଜାରି ରଖିବା। କାହିଁକି ଯାହା ଉପରେ ପ୍ରଭୁଙ୍କ ଆଶୀର୍ବାଦ ସେଇ ହିଁ ଏ କାମ କରିପାରିବ। ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରିରେ ନିତ୍ୟ ଆମେ ଜଣ ଜଣକୁ ଯୋଡ଼ିଲେ ଯାଇକି ଏ ଫ୍ୟାକ୍ଟ୍ରିରେ ଭାରତ ବର୍ଷରେ ବିଶ୍ୱରେ ଆମର ଠାକୁରଙ୍କ ନାଁ ଆଉ ପ୍ରତିପାଦିତ ହେବ। ଏତିକି କହିକି ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରିବି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।